ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଓଡ଼ିଶାରେ ଏକ ରାଜନୈତିକ, ସାମାଜିକ ଏବଂ ଆର୍ଥିକ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ଇଏ ଏକ ପାହାଚ। ଇଏ ଆରମ୍ଭ ହେଲା ବ୍ୟାପକ ଭାବରେ। ଆହୁରି ସମଗ୍ର ଓଡ଼ିଶାର ଜନଚେତନାକୁ ଜାଗ୍ରତ କରିବା ପାଇଁ ଏ ଉଦ୍ୟମ ଚାଲିବ ଏବଂ ଆସନ୍ତା ଡିସେମ୍ବର 6 ତାରିଖରେ ସେମାନେ ଯାହା ଘୋଷଣା କରିଛନ୍ତି ଏକ ବଡ଼ ଧରଣର ସମାବେଶ ଭୁବନେଶ୍ୱରରେ କରିବା ପାଇଁ ଏବଂ ତାର ପ୍ରସ୍ତୁତି ପର୍ବ ଇଏ ଆରମ୍ଭ ହୋଇଛି। ସାମାଜିକ ନ୍ୟାୟ, ଯେଉଁମାନେ ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ, ଏମାନଙ୍କୁ ନ୍ୟାୟ ମିଳିବା ପାଇଁ ଏବଂ କ୍ଷମତା ରାଜନୀତିରେ ମୁଖ୍ୟ କଥା ହେଉଛି ଏମାନେ ବହୁ ବର୍ଷ ଧରି ଭୋଟ ଦେଇ ଚାଲିଛନ୍ତି, କିନ୍ତୁ ତାଙ୍କୁ ରାଜନୀତିକ କ୍ଷମତା ମିଳିନାହିଁ ଏବଂ ରାଜନୀତିକ କ୍ଷମତା ନ ନେଲେ ସେମାନେ ତାଙ୍କ ବର୍ଗକୁ ନ୍ୟାୟ ଦେଇପାରିବେ ନାହିଁ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଇଛି ଯେ ସେମାନେ ରାଜନୀତିକ କ୍ଷମତା ଦଖଲ କରିବେ, ସାମାଜିକ କ୍ଷମତା, ସାମାଜିକ ବିଷମତା ଯେଉଁ ଅଛି ତାକୁ କେମିତି ଦୂର କରାଯାଇପାରିବ ଏବଂ ସେମାନେ ସମାଜରେ ମୁଣ୍ଡ ଟେକି ଛିଡ଼ା ହେଇପାରିବେ। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆସିବେ ସମସ୍ତେ, କେହି ନ ଆସିବା ସେ କଥା ନୁହେଁ। ସେମାନେ ଭାବୁଛନ୍ତି ଯେ କୃଷ୍ଣ ସାଗରିଆ ବୋଧେ କଂଗ୍ରେସ ବିରୁଦ୍ଧରେ କିଛି କରୁଛନ୍ତି। ସେ କଂଗ୍ରେସ ଦଳରେ ଅଛନ୍ତି ଏବଂ ସେ ଯେଉଁ କାର୍ଯ୍ୟ କରିଛନ୍ତି, ଇସ୍ତଫା ଦେଇଛନ୍ତି, ସେ ଏକ ବିରାଟ କଜ୍ ପାଇଁ ଇସ୍ତଫା ଦେଲେ। ଗୋଟେ ଦଳିତ 12, 13, 14 ବର୍ଷ ଝିଅଟାକୁ ଧର୍ଷଣ କରାଗଲା ଏବଂ ସେ ଆତ୍ମହତ୍ୟା କଲା, ଇଏ କିଛି ମାମୁଲି କଥା ନୁହେଁ। ଏବଂ ତାକୁ ହିଁ ଆଧାର କରି ସେ ନିଜେ ଭାବିଲେ ଯେ ଇଏ ଏକ ଏପରି ଘଟଣା ହେଇଛି ଏବଂ ଏମ୍ଏଲ୍ଏ ପଦ ଯେତିକି ବଡ଼ ପଦ ନୁହେଁ, ଲୋକଙ୍କ ଭିତରେ ସମସ୍ତ ତଥ୍ୟକୁ ରଖିବା ଏବଂ ଲୋକଙ୍କୁ ଜାଗୃତ କରିବା ଇଏ ହେଉଛି ସବୁଠୁ ବଡ଼ କାମ, ଯାହା ସେ ତାଙ୍କ ଅଭିବ୍ୟକ୍ତିରେ କହୁଥିଲେ। ଏବଂ ସେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସିବେ ଏବଂ ଅନେକ ଲୋକଙ୍କର ସମର୍ଥନ ରହିଛି। କିଏ ହୁଏତ ଆସିଥିବେ, କିଏ ହୁଏତ ନ ଆସିଥିବେ। ଓଡ଼ିଶାର ଆଜି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ବହୁ ସାଥୀ ଆସି ପହଞ୍ଚିଛନ୍ତି ଏବଂ ଆପଣ ଦେଖିବେ ଡିସେମ୍ବର 6 ବେଳକୁ କିପରି। ଏ ତ ଏଇଠି ବନ୍ଦ ହେଉନାହିଁ, ଏ ତ ଆରମ୍ଭ ହେଇଛି। ଗୋଟେ ସେମିନାର ହେଉଥିଲା, ବିଭିନ୍ନ ରାଜନୈତିକ ଦଳର ନେତାମାନେ ସବୁ ଆସିଥିଲେ ଏବଂ ସେ ଯାହାକୁ ଡାକିଛନ୍ତି ସମସ୍ତେ ପ୍ରାୟ ଆସିଛନ୍ତି। ଏବଂ ସେ ନିରଞ୍ଜନ ପଟ୍ଟନାୟକଙ୍କୁ ବି ଅନୁରୋଧ କରିଥିଲେ, ସେ କ'ଣ ତାଙ୍କର କଟକରେ କାମ ଥିଲା ବୋଲି ଟିକେ ଯାଇ ଚାଲି ଯାଇଛନ୍ତି, କିନ୍ତୁ ଆସିପାରନ୍ତି। ଏ ଦଳୀୟ ମୁଭମେଣ୍ଟ ନୁହେଁ, ଏ ଏକ ସାମାଜିକ ପରିବର୍ତ୍ତନ ପାଇଁ ଏବଂ ସେମାନେ ଦଳିତ ଏବଂ ଆଦିବାସୀଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ବିଶେଷ କରି ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ଲୋକଙ୍କର ଯେଉଁ ସାମ୍ବିଧାନିକ ଅଧିକାର ତାକୁ ପ୍ରୋଟେକ୍ଟ କରିବା ପାଇଁ ଏବଂ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ଇଏ ଏକ ସେମିନାର ହେଇଥିଲା। ଏବଂ ସେ ସେମିନାରର ଯାହା ନିଷ୍ପତ୍ତି ଆଜି କରିବେ ସେମାନେ ଆଜି ସନ୍ଧ୍ୟାରେ, ତାକୁ ନେଇ ସେ ଗାଁ ଗଣ୍ଡାରେ ବୁଲିବେ, କହିବେ ଏବଂ ଯେତିକି ସମର୍ଥନ ଦେବା ବହୁ ଲୋକ ଅଛନ୍ତି ଏ ରାଜ୍ୟରେ ଯେଉଁମାନେ ତାଙ୍କୁ ବିପୁଳ ସମର୍ଥନ ଦେବେ ଏବଂ ଦେଇ ଆସୁଛନ୍ତି। ନା, ଦଳୀୟ ବ୍ୟାନରରେ ଯାଉନାହାନ୍ତି, ଆୱାରନେସ୍ କରି ଯିଏ ଯେଉଁ ଦଳର ଥାଇପାରନ୍ତି, କିଛି ଯାଏ ନାହିଁ, ସେମାନେ ଆସିବେ। ଯଦି ଏ କଜ୍କୁ ଯିଏ ସମର୍ଥନ ଦେଉଛନ୍ତି ସେମାନେ ଆସିବେ ଆ ଭିତରକୁ। ଏ ତ କୌଣସି ରାଜନୈତିକ ଦଳର ଅନୁଷ୍ଠାନ ନୁହେଁ ନା, ଇଏ ଏକ ସାମାଜିକ ପରିବର୍ତ୍ତନ ପାଇଁ ଏବଂ ରାଜନୈତିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏକ ଅନୁଷ୍ଠାନ। ଏବଂ ଏଥିରେ ମୁଁ ଭାବୁଛି 94 ଭାଗ ଲୋକ ସେମାନେ ଯଦି କହିବେ ଯେ ଆମେ ମୁଖ୍ୟମନ୍ତ୍ରୀ ହେବୁ, ଅସୁବିଧା କ'ଣ ସେଥିରେ ଅଛି? ଏବଂ ଏ ସମ୍ପର୍କରେ ମୁଁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବି ଆଲୋଚନା କରିଛି, କଂଗ୍ରେସ ଅଧ୍ୟକ୍ଷ, ସେ ବି ଏଥିରେ ସହମତ। ଏବଂ କେଉଁ ରାଜନୈତିକ ଦଳ ମନା କରିଦେବ ଯେ ତାଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ ବୋଲି? ଏବଂ ସେ କଥା ନବୀନ ପଟ୍ଟନାୟକଙ୍କୁ ମୁଁ ପତ୍ର ଲେଖିଛି ଯେ ତମେ ଯଦି ଚାହୁଁଛ ଏ ବର୍ଗକୁ ରାଜନୀତିକ କ୍ଷମତା ଦେବା ପାଇଁ, ତମ ମୁଖ୍ୟମନ୍ତ୍ରୀ ଅଛ, ତମ ତିନିଟା ଉପମୁଖ୍ୟମନ୍ତ୍ରୀ କରିବାର ଅସୁବିଧା କ'ଣ ଅଛି? ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ଡେଜିଗ୍ନେଟ୍ କରିକି ତାଙ୍କୁ ସମ୍ମାନିତ କରିବାର ଅସୁବିଧା କ'ଣ ଅଛି? କାହିଁକି ଦେଉନ? ସେମାନେ ତମର ଯେମିତି ସ୍ଲେଭ୍ ଭଳି ତମେ ବ୍ୟବହାର କାହିଁକି କରୁଛ? ସେମାନେ ବି ଇକ୍ୱାଲ୍ କଲିଗ୍ ହିସାବରେ ବ୍ୟବହାର କରିବା କଥା। ସେମାନଙ୍କୁ ପୁରାପୁରି ଯେମିତି ନିଜେ ନବୀନ ପଟ୍ଟନାୟକ ଭାବୁଛନ୍ତି ମୁଁ ହେଉଛି ଗଡ଼୍ ଏବଂ ଏମାନେ ସମସ୍ତେ ମୋର କେବଳ ଭକ୍ତ, ଆର ଅର୍ଥ କ'ଣ ଥାଇପାରେ? ରାଜନୀତିରେ ସେମାନଙ୍କର କଲିଗ୍ ହିସାବରେ ବ୍ୟବହାର କର ଏବଂ ସେମାନଙ୍କୁ ସମ୍ମାନ ଦିଅ। ସେଥିଲାଗି ଯଦି ତୁମେ ମୁଖ୍ୟମନ୍ତ୍ରୀ ଏତେ ବର୍ଷ, 20 ବର୍ଷ ଭିତରେ ଗୋଟାଏ ଲୋକ ତୁମର କ୍ୱାଲିଫାଏଡ଼ ଲୋକ ନାହାନ୍ତି ଯେ ଡେପୁଟି ଚିଫ୍ ମିନିଷ୍ଟର ହେବା ପାଇଁ ଦଳିତ ବର୍ଗରୁ କି ଡେପୁଟି ଚିଫ୍ ମିନିଷ୍ଟର ହେବା ପାଇଁ ଟ୍ରାଇବାଲରୁ, ତୁମେ ଟ୍ରାଇବାଲକୁ ଶୋ କେସ୍ କରୁଛ। ଦିଲୀପ ତିର୍କିଠୁ ଆରମ୍ଭ କରିକି ଯେଉଁମାନେ ବିଶ୍ୱବିଖ୍ୟାତ ହକି ପ୍ଲେୟାର, କ'ଣ ସେମାନଙ୍କ ଭିତରୁ କେହି ଗୋଟେ ନାହାନ୍ତି ଯିଏ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ନାହିଁ ତାଙ୍କର? କାହିଁକି ସେମାନେ ହେବେନି? ମୂଳ କଥା ହେଉଛି ଯେ ଏଇ କଥାକୁ, ମୌଳିକ କଥାକୁ ଆମେ ଲୋକଙ୍କ ନିକଟକୁ ଆଣିବୁ, କହିବୁ ଏବଂ ମୁଁ ଭାବୁଛି ଲୋକଙ୍କର ସମର୍ଥନ ଏଥିରେ ରହିବ। ନାଇଁ, ଏ କଜର ସାରଥି ହେବାରେ ମୋର କିଛି ଦୁଃଖ ନାହିଁ, ବରଂ ମୁଁ ଖୁସି। ଯେଉଁ ବିଚାରଧାରାକୁ ନେଇକି ସେମାନେ ଆଗକୁ ଯାଉଛନ୍ତି ସେଥିରେ ସବୁ ପ୍ରକାର ସମର୍ଥନ ମୋର ରହିବ ଏବଂ ଚାଲିବ। ଏଟାକୁ ମୁଁ ଆଜି ନୁହେଁ, ମୁଁ ରାଜନୀତି କରିବା ଦିନରୁ ଏ ସମ୍ପର୍କରେ ନିଜର ନିଷ୍ପତ୍ତି ସ୍ପଷ୍ଟ ମୋର। ଏଥିରେ କୌଣସି ଆଜି ନୂଆ କରି କରୁନାହିଁ କି କୌଣସି ରାଜନୀତିକ ଉଦ୍ଦେଶ୍ୟ ରଖି କରୁନାହିଁ। ଏହାକୁ ବରଂ ଆଗକୁ ନେବା କେମିତି, ସେଥିପାଇଁ ସବୁ ପ୍ରକାର ସହଯୋଗ ତାଙ୍କୁ ଦିଆଯିବ। ନିଶ୍ଚୟ ରହିବ। ସାମାଜିକ ବ୍ୟାଧି ଯେତେ ଅଛି, ମଦ ହେଲା ଏବଂ ଅନ୍ଧବିଶ୍ୱାସ ହେଲା, ଏ ସମସ୍ତ କଥା ଏ ସମ୍ପର୍କ ୟା ଭିତରେ ରହିବ। ଓଡ଼ିଶା ରାଜ୍ୟ ମଦରେ ଭାସୁଛି ଏବଂ ସମଗ୍ର ରାଜ୍ୟରେ ମଦର ବନ୍ୟା ଯେମିତି ସୁନାମି ହେଇଛି, ତାକୁ ବନ୍ଦ କରିବା ଦରକାର, କାରଣ ସମାଜ ଜୀବନ ନଷ୍ଟଭ୍ରଷ୍ଟ ହୋଇସାରିଲାଣି।